ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିକାଲି ଘରେ ଘରେ ସମସ୍ତଙ୍କର ଗୋଟିଏ ସମସ୍ୟା, ନିଶା। ନିଶା ମାନେ କ'ଣ ବୁଝିପାରୁଛନ୍ତି ତ? ଘରେ ଅଶାନ୍ତି ହେବା କି ଯେକୌଣସି ନିଶାକୁ ଖାଇକି ଘରେ ଅଶାନ୍ତି କରିବା, ସ୍ୱାମୀ ସ୍ତ୍ରୀ, ଘର ପରିବାର ଅଶାନ୍ତି କରିବା। ଯେମିତି ଆପଣ ଆଲକୋହଲ ନିଅନ୍ତୁ, ସିଗାରେଟ୍ ନିଅନ୍ତୁ, ଯେଉଁଟା କହୁଛନ୍ତି, ଯେଉଁଟା ଧଳା ଜହର ବା ବ୍ରାଉନ୍ ସୁଗାର ଯାହା ବି ନେଉଛନ୍ତି, ତ ସେଗୁଡ଼ାକୁ ନେଇକି ଘରେ ଆଜିକାଲି ସବୁରି ଘରେ ଏଇ ପ୍ରୋବ୍ଲେମ୍ ଆଉ ସବୁରି ଘରେ ଅଶାନ୍ତିର ମୂଳ କାରଣ। ତ ସେଇ ମୁଁ ଅଶାନ୍ତିଟାକୁ ଦୂର କରିବା ପାଇଁ ଆଜି ମୋ ସାଙ୍ଗରେ ଜଣକୁ ଆଣିଛି, ଯିଏକି ଆପଣଙ୍କର ଅଶାନ୍ତିଟାକୁ ପୁରା ଦୂର କରିଦେବେ ଏବଂ ଶାନ୍ତି ନେଇ ଆସିବେ। ସିଏ ହେଉଛନ୍ତି ନିଶା ନିବାରଣ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ତ ଆସନ୍ତୁ, ତାଙ୍କ ସାଙ୍ଗରେ ଆମେ ଆଜି ନିଶା କେମିତି ଛାଡ଼ିବେ, ନିଶା କ'ଣ, ଖାଇଲେ କ'ଣ ହେଉଛି, ପରିବାରର କେମିତି ଧ୍ୱଂସ ହେଉଛି, ସେଥିରୁ ବଞ୍ଚିବା କେମିତି, ଆଜି ସାର୍ କହିବେ। ତ ଆସନ୍ତୁ ଯିବା ଶୁଭେନ୍ଦୁ ସାର୍ଙ୍କ ପାଖକୁ ଆଉ ନିଶାର କାରଣ, ନିଶାକୁ କେମିତି ଆମେ ଛାଡ଼ିପାରିବା, ଆଜି ଶୁଭେନ୍ଦୁ ସାର୍ ସବୁ ଆପଣଙ୍କୁ ଗୋଟି ଗୋଟି କରି ବୁଝେଇଦେବେ।
ନମସ୍କାର।
ତ ସାର୍, ଆପଣ ତ ଜାଣିଛନ୍ତି, ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯେମିତି ପିଲାଙ୍କ ବିଷୟରେ କହିଥିଲି କି ସବୁ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ଆରଥରକ ଡିସ୍କସନ୍ କରିଥିଲି। ଏଥର ଗୋଟେ ସବୁଠୁ ଅଧିକା କୋଶ୍ଚିନ୍ ଆସିଛି, ଆମର ଯେଉଁ ଜେନେରେସନ୍, ଯେଉଁ ୟଙ୍ଗ ଜେନେରେସନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁ ନିଶା ଖାଉଛନ୍ତି, ତ ତା ଦ୍ୱାରା ବହୁତ ଅଶାନ୍ତି ହେଉଛି, ଗୋଟେ ଗୋଟେ ପରିବାର ବି ଭାଙ୍ଗି ଯାଉଛି। ତ ଜଣେ କୋଶ୍ଚିନ୍ କରିଛନ୍ତି, ସେଟା ମୁଁ ଆପଣଙ୍କୁ ଏବେ ପଚାରିବି। କୋଶ୍ଚିନ୍ଟା ହେଉଛି, ମୋର 18 ବର୍ଷର ପୁଅ ଘରକୁ ଆସିକି ଚିଡ଼ଚିଡ଼ ହେଉଛି, କଥା ଶୁଣୁନି, ମୋତେ ଲାଗୁଛି ସେ କିଛି ନିଶା କରୁଛି, ସାର୍ କେମିତି ଜାଣିବି?
ବହୁତ ବଢ଼ିଆ କୋଶ୍ଚିନ୍। ଯଦି ଗୋଟେ ପିଲା ଗୋଟେ ପର୍ଟିକୁଲାର ଟାଇମ୍ରେ ସବୁଦିନ ଯଦି 5ଟା ବେଳେ ଯାଉଥିବ, ତାକୁ 5ଟା ବେଳେ ହିଁ ଯିବାକୁ ପଡ଼ିବ। ଯଦି ଆପଣ ତାକୁ ରୋକିଦେବେ, ସେ ଚିଡ଼ଚିଡ଼ ହେବ। ଜାଣିବେ ଯେ ଗୋଟେ ନିଶା ଖାଉଛି ବୋଧେ, କ'ଣ ପାଇଁ ସେ ଠିକ୍ ଟାଇମ୍ରେ ଯାଉଛି, ନଗଲେ ଚିଡ଼ଚିଡ଼ ହେଉଛି। ଆଉ ତାର ବ୍ୟବହାରିକ ବିଶୃଙ୍ଖଳା ଆସିବ। ବ୍ୟବହାରିକ ବିଶୃଙ୍ଖଳା ମାନେ ପିଲାଟା ଠିକ୍ ଥିବ ଗଲାବେଳେ, ଆସିଲା ପରେ ଚିଡ଼ଚିଡ଼ ହେବ, ବହୁତ ରାଗିବ, ଜିନିଷପତ୍ର ଫୋପାଡ଼ିବ କିମ୍ବା ପୁରା ମାନ୍ଦା ହେଇଯିବ, ଆଖି ମାନେ ଟିକେ ନିଦ ଲାଗିଲା ଭଳିଆ ହେଇଥିବ ଆଉ ଆଖି ପୁରା ରେଡ଼୍ ରେଡ଼୍ ଦେଖାହେଉଥିବ। ତାପରେ ଆସିଲା ପରେ ଘର ବନ୍ଦ କରି ରହିବ, କାହା ସହିତ ମିଶିବନି। ଯଦି ବେଳେବେଳେ ଗୋଟେ ଗୋଟେ ପିଲା ବହୁତ ଖାଦ୍ୟ ଖାଆନ୍ତି ନିଶା ଖାଇକି ଆସିଲା ପରେ, ଆଉ ଗୋଟେ ଗୋଟେ ପିଲା ଟୋଟାଲି ଖାଦ୍ୟ ଖାଆନ୍ତିନି। ତ ଏଇସବୁ ଲକ୍ଷଣ ଯେତେବେଳେ ଆସିବ, ଗୋଟେ ପିଲାର ବ୍ୟବହାରିକ ବିଶୃଙ୍ଖଳା ଦେଖାଯିବ, ଚିଡ଼ଚିଡ଼ ହେବ, ଅତ୍ୟଧିକ ଶୋଇବ ବା ବିନା ଟୋଟାଲି ଶୋଇବନି, ରାଗିବ, ଜିନିଷପତ୍ର ଫୋପାଡ଼ିବ, ଇଆଡ଼ୁ ସିଆଡ଼ୁ କଥା ହେବ, ତ ସେତେବେଳେ ଭାବିବେ ବୋଧେ ନିଶା ଖାଉଛି। ଯଦି ଜଣେ ନିଶା ଖାଉଛି କି ନାହିଁ, ଆମର ବହୁତ ଗୁଡ଼ିଏ ଟେଷ୍ଟ ଅଛି। ତ ଆମର କେତେଟା ୟୁରିନ୍ ଟେଷ୍ଟ କରାହୁଏ। ୟୁରିନ୍ ଟେଷ୍ଟରେ କେତେଟା ଡ୍ରଗ୍ସ ଜଣାପଡ଼େ। ତ ଆମେ ୟୁରିନ୍ ଡ୍ରଗ୍ସ ସ୍କ୍ରିନିଂ ଟେଷ୍ଟ ସେଇଟା କହୁ। ଯେମିତି ପ୍ରେଗନେନ୍ସି ଟେଷ୍ଟ କରାହୁଏ, ସେମିତି ୟୁରିନ୍ରେ ମଧ୍ୟ ସେ ନିଶା ଖାଉଛି ନାହିଁ ଜଣାପଡ଼ିବ। ଆଉ ଯଦି ନର୍ମାଲ୍ ଜିନିଷ, ସ୍ମୋକିଂ କଲେ ତ ଜଣାପଡ଼ିବ ସ୍ମେଲରୁ, ମଦ ଖାଇଲେ ତ ଜଣାପଡ଼ିବ। କେତେଟା ଜିନିଷ ଯଦି ଭାଙ୍ଗ ଖାଉଥିବ, ସେମାନେ କୁଲଫିରେ ଯେତେବେଳେ ଖାଆନ୍ତି ସେଇଟା ଜଣାପଡ଼େନି, ବଟ୍ ସେଇଟା ୟୁରିନ୍ରୁ ଜଣାପଡ଼ିବ। ଆଉ କେତେଟା ଡ୍ରଗ୍ସ ଯଦି ନେଉଥିବ, ସେଇଟା ମଧ୍ୟ ୟୁରିନ୍ରୁ ଜଣାପଡ଼ିବ। କାରଣ ଆଜିକାଲି ଡ୍ରଗ୍ସ ମଧ୍ୟ ଓଡ଼ିଶାରେ ବା ଯୁବବର୍ଗମାନଙ୍କ ମଧ୍ୟରେ ଡ୍ରଗ୍ସ ପ୍ରଚୁର ମାତ୍ରାରେ ପିଲାମାନେ ଖାଉଛନ୍ତି। ତ ଆପଣମାନେ ଏଇଟା ବହୁତ ଭଲ ପ୍ରୋଗ୍ରାମ୍ କଲେ। ବାପା ମାଆ ମାନେ ଛୁଆ କେମିତି ନିଶା ଖାଉଛି ଆଉ ତାକୁ କେମିତି ଛାଡ଼ିବେ, ଏ ପ୍ରୋଗ୍ରାମଟା ନିଶ୍ଚୟ ସେମାନଙ୍କ ପାଇଁ ବହୁତ ହେଲ୍ପରେ ଆସିବ।
ତ ଆପଣମାନେ ଦେଖୁଛନ୍ତି ଏବେ ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ ଏବେକା ଯୁବପିଢ଼ିକି ନେଇକି ଯେଉଁ ସବୁ ନିଶା ଜୋରସୋର ଚାଲିଛି, ସେଇ ଉପରେ ଆଜିକାର ଭିଡ଼ିଓଟି ମୁଁ ଆଣିଛି। ତ ଆଉ ଜଣେ କୋଶ୍ଚିନ୍ କରିଛନ୍ତି, ନାନୀ, ମୋ ସ୍ୱାମୀ ବହୁତ ମଦ ପିଉଛନ୍ତି, ଘରେ ବହୁତ ଅଶାନ୍ତି ହେଉଛି, ବାଡ଼ିଆ ପିଟା ବି ଚାଲିଛି, ମୋ ସ୍ୱାମୀ କିପରି ମଦ ଛାଡ଼ିବେ, ଟିକେ କହିପାରିବେ କି?
ମଦ ଛାଡ଼ିବା ପାଇଁ, କାରଣ ଯେମିତି ଆମେ କହୁ, पीने वालों को पीने का बहाना चाहिए। ତ ବହୁତ ଲୋକ ଆସନ୍ତି, ଆଜ୍ଞା ମୋ ସ୍ତ୍ରୀ ଝଗଡ଼ା କରୁଛି ବୋଲି ମୁଁ ମଦ ଖାଉଛି। ବହୁତ ଲୋକ କହୁଛନ୍ତି, ଆଜ୍ଞା ମୋ ଅଫିସରେ ଟେନସନ୍ ଅଛି ବୋଲି ମୁଁ ମଦ ଖାଉଛି। ବହୁତ ଲୋକ କହୁଛନ୍ତି, ଆଜ୍ଞା ମୁଁ ଖୁସିରେ ମଦ ଖାଉଛି। ଆଉ ଜଣ କହୁଛନ୍ତି, ଆଜ୍ଞା ଆମକୁ କେହି ସାଙ୍ଗମାନେ ଜବରଦସ୍ତି ବାଧ୍ୟରେ ପିଇ ଦେଉଛନ୍ତି। କିନ୍ତୁ ସତ କଥା ଆଜ୍ଞା, କିଏ ଆପଣ ଯଦି ଇଚ୍ଛା ନ କରିବେ, କେହି ବି ଆପଣଙ୍କୁ ପିଏଇ ପାରିବେନି। କିନ୍ତୁ ଯଦି ଆପଣ ଚାହିଁଛନ୍ତି ଛାଡ଼ିବା ପାଇଁ, ଆମେ ଆପଣଙ୍କୁ ହେଲ୍ପ କରିପାରିବା। ତା'ର ବହୁତ ଗୁଡ଼ିଏ ଟେକ୍ନିକ୍ ଅଛି, ମୋଟିଭେସନ୍ ଏନହାନ୍ସମେଣ୍ଟ ଥେରାପି ଅଛି, ବହୁତ ଗୁଡ଼ିଏ ଟେକ୍ନିକ୍ ଅଛି, ମେଡ଼ିସିନ ମଧ୍ୟ ଅଛି। ମୁଁ ଆପଣ ଯଦି କହିବେ ମଧ୍ୟ ମୁଁ ମେଡ଼ିସିନ ଦେଖେଇ ପାରିବି। ଆମ ପାଖେ ଅଛି କେତେ ଗୁଡ଼ିଏ ମେଡ଼ିସିନ, ଖାଇଲେ ଆପଣଙ୍କୁ ଇଚ୍ଛା ହେଉନି ଖାଇବା ପାଇଁ ନିଶା, ଯେଉଁଟାକି ଆମେ ଆଣ୍ଟି କ୍ରେଭିଂ ଡ୍ରଗ୍ସ କହୁ। କେତେ ଗୁଡ଼ିଏ ମେଡ଼ିସିନ ଅଛି, ଯେମିତିକି ଆପଣ ଯଦି ଖାଦ୍ୟରେ ଦେବେ ସେମାନଙ୍କୁ, ଯେମିତିକି ମୁଁ ଦେଖାଉଛି, ଯଦି ଏଇ ମେଡ଼ିସିନ ଗୋଟେ ଅଛି, ଯଦି ଆପଣ ସେମାନଙ୍କୁ ଖାଦ୍ୟରେ ଦେବେ ତ ମଦ ପିଇଲେ ସେମାନଙ୍କୁ ବାନ୍ତି ହେବ। ତ ଟିକେ ପିଇଥିବେ ନାହିଁ, ତାଙ୍କୁ ବାନ୍ତି ଆସିବ।
ତ ଏମିତି ଉପାୟରେ ଆମେ ମଦ ଛଡ଼େଇ ପାରିବା। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଲୋକଙ୍କୁ ପ୍ରଥମେ ବୁଝେଇବା ଯେ ମଦ ଖାଇଲେ କ'ଣ ହେବ, ମଦର ସାଇଡ଼୍ ଇଫେକ୍ଟ କ'ଣ। ସବୁ ଲୋକ ଜାଣିଛନ୍ତି, ତଥାପି କେତେଟା ଏକ୍ସପର୍ଟମାନଙ୍କ ପାଖରେ ବୁଝେଇବା ଦରକାର। ସେମିତି କରିପାରିବା। କ'ଣ ପାଇଁ ଖାଉଛନ୍ତି ତାକୁ ଜାଣିବା ଦରକାର, ଷ୍ଟ୍ରେସ୍ ପାଇଁ ଖାଉଛନ୍ତି ବା ଖୁସି ପାଇଁ ଖାଉଛନ୍ତି। କେତେ ଗୁଡ଼ିଏ ମେଡ଼ିସିନ ଅଛି ଯାହାଦ୍ୱାରା ଆମେ ତାଙ୍କୁ ମଦ ଛଡ଼େଇ ପାରିବା। ବଟ୍ ଜବରଦସ୍ତି ଛଡ଼େଇବାଟା ଅପେକ୍ଷା ଲୋକ ଇଚ୍ଛା କରି ଛାଡ଼ିବା ଦରକାର। ଆଉ ଆମେ ସମସ୍ତଙ୍କୁ କହିବୁ, ତୁମେ ନିଜେ ନିଜକୁ ଭଲ ପାଅ, ମଦ ଖାଇଲେ କ'ଣ ସାଇଡ଼୍ ଇଫେକ୍ଟ ଦେଖ। ଯଦି ତୁମେ ମଦ ଖାଇ ମରିଯାଉଛ, ତୁମର ଫଟୋ ଲାଗିଯାଉଛି, ତାପରେ କ'ଣ ଅସୁବିଧା ହେଉଛି ଦେଖ। ସେଇଟାକୁ ଫିଲ୍ କଲେ ହିଁ ତୁମେ ମଦ ଛାଡ଼ିପାରିବ। କାରଣ ମଦ ଛାଡ଼ି ଖାଇବା ଦ୍ୱାରା ବହୁତ ଗୁଡ଼ିଏ ଫ୍ୟାମିଲି ଡିଷ୍ଟ୍ରୟ ହେଇଯାଉଛି। କେତେ ଜଣ ଲୋକ କାହାର ହାତ କଟିଯାଉଛି, କାହାର ଗୋଡ଼ କଟିଯାଉଛି, କିଏ ପୁରା ମରିଯାଉଛନ୍ତି। ସେଥିପାଇଁ ଆମେ ଏ ପ୍ରୟାସ କ୍ୟାନ୍ସର ଜର୍ଣ୍ଣି ମାଧ୍ୟମରେ ଆରମ୍ଭ କରୁଛୁ। ଲୋକଙ୍କର ନିଶା ଛଡ଼େଇବା ପାଇଁ ଆମେ ମିଶିକି କିଛି କାମ କରିବା ବା ଲୋକଙ୍କୁ ନିଶା ଛଡ଼େଇବା ପାଇଁ ଆମେ ସମସ୍ତ ପ୍ରୟାସ କଲେ ଦୁନିଆରୁ ଆମେ ନିଶା ଛଡ଼େଇ ପାରିବା।
ବହୁତ ବଢ଼ିଆ ଭାବରେ ସାର୍ ବୁଝେଇ ପାରିଲେ, ଯେଉଁଟାକି ଆମେ ନର୍ମାଲି ବୁଝୁଛେ କିନ୍ତୁ ଅନ୍ୟକୁ ବୁଝେଇ ପାରୁନେ, କିନ୍ତୁ ସାର୍ ଭଲ ଭାବରେ ବୁଝେଇ ପାରିଲେ। ଭାବୁଛି ଆପଣମାନେ ବୁଝିପାରିଥିବେ। ଆଉ ଗୋଟେ ବହୁତ ଭଲ କୋଶ୍ଚିନ୍ ଆସିଛି। ମୋ ଭାଇ ଯେତେବେଳେ ଆମ ସହିତ ଦୂରକୁ କୁଆଡ଼େ ବୁଲିବାକୁ ଯାଉଛି 2-4 ଦିନ ପାଇଁ, ସେଠି ସେ ଥରୁଛି, ତାକୁ ବାତ ମାରୁଛି, ବାରମ୍ବାର ଝାଡ଼ା ଲାଗୁଛି, ଝାଳ ବୋହୁଛି। କ'ଣ ଏଇଟା କିଛି ନିଶାର କାରଣ କି? ଟିକେ ଆଜ୍ଞା କହିବେ।
ଏଇଟା ବହୁତ ବଢ଼ିଆ କୋଶ୍ଚିନ୍, କାରଣ ଆଜିକାଲି ଟିଭିରେ ଦେଖୁଥିବେ ଯେଉଁ ଧଳା ଜହର କୁହାହେଉଛି, ତାକୁ ମେଡ଼ିକାଲ ଟର୍ମରେ ଆମର ହେରୋଇନ୍ ବା ବ୍ରାଉନ୍ ସୁଗାର କୁହାହୁଏ, ଯାହା ଖାଇବା ଦ୍ୱାରା ଲୋକମାନେ ବହୁତ ଡେଞ୍ଜର ଡେଞ୍ଜର ଲକ୍ଷଣ ଦେଖାଯାଏ। ଯଦି ଜଣେ ଛାଡ଼ିଦିଏ ନିଶା, ତାକୁ ଆମେ ଟର୍କି କହୁ। ଯେଉଁମାନେ ବ୍ରାଉନ୍ ସୁଗାର ଖାଉଥିବେ, ସେମାନେ ଏଇ ୱାର୍ଡ଼ ସହିତ ବହୁତ ଆକ୍ୱେଣ୍ଟେଡ଼। ଟର୍କି ମାନେ କ'ଣ? କାରଣ ଯଦି ବ୍ରାଉନ୍ ସୁଗାର ଛାଡ଼ିଲା ପରେ ଦେହ ହାତ ଥରିବ, ନାକରୁ ପାଣି ଗଳିବ, ଆଖିରୁ ଲୁହ ବାହାରିବ, ହାଇ ଆସିବ, ରୁମ ଟାଙ୍କୁରି ଟାଙ୍କୁରି ଉଠିବ, ଦେହ ବହୁତ ଥରିବ, ପେଟ କାଟିବ, ଗୋଡ଼ ହାତ ବିନ୍ଧିବ। ଲୋକ ଏମିତି କହନ୍ତି, ଆଜ୍ଞା, ଆମ ଉପରେ ଠିଆ ହେଇଯାଅ, ଚଢ଼ିଯାଅ ପଛେ ଆମ ଗୋଡ଼ ବିନ୍ଧା କମୁନି। ଆଉ ବେଳେବେଳେ ଜଣେ ଜଣ ବହୁତ ବାତ ମାରେ ବା ଫିଟ୍ସ ମାରେ। ଏଇଟା ହେଉଛି ବ୍ରାଉନ୍ ସୁଗାର ବା ହେରୋଇନ୍ର ୱିଡ୍ରାଲ୍ ସିମ୍ପଟମ୍। ତ ତା ପାଇଁ ମଧ୍ୟ ଆମ ପାଖେ ମେଡ଼ିସିନ ଅଛି। ବହୁତ ସାଇକାଟ୍ରିଷ୍ଟ ମାନେ ଏ ମେଡ଼ିସିନ ଦେଉଛନ୍ତି, ଯେଉଁଟାକି ଜିଭ ତଳେ ରଖିଲେ ଆପଣଙ୍କ ଏଇ ଟର୍କି ମାରିବନି। ସେଇଟା ମଧ୍ୟ ଆମ ପାଖେ ଅଛି, ଏ ମେଡ଼ିସିନ ଅଛି, ଯେଉଁଟା ଆପଣ ଯେଉଁ ଚାହିଁବେ ସେଟାକୁ ଆମେ ଦେଇପାରିବା ଲୋକମାନଙ୍କୁ। ଦେଲେ ଆମେ ଜିଭ ତଳେ ଦେଲେ ଆପଣଙ୍କ ଏଇ ଟର୍କିଟା ମାରିବନି। ଆପଣଙ୍କ ବ୍ରାଉନ୍ ସୁଗାର ଛାଡ଼ିବା ପାଇଁ ବହୁତ ଡେଞ୍ଜର ଲାଗେ। ତ ଯଦି ଆପଣ ମେଡ଼ିସିନ ଜିଭ ତଳେ ଦେବେ, ଆପଣ ଟର୍କି ମାରିବନି। ତାପରେ ନିଦ ହୁଏନି, ସେଥିପାଇଁ ଆମେ ଦେଇପାରିବା। ଫିଟ୍ସ ହେଉନି, ସେଥିପାଇଁ ମଧ୍ୟ ଆମେ ମେଡ଼ିସିନ ଦେଇପାରିବା। ବହୁତ ଗୁଡ଼ିଏ ଭେରାଇଟିର ମେଡ଼ିସିନ ଦେଇକି ଆମେ ୱିଡ୍ରଲ୍ ଯଦି ମ୍ୟାନେଜମେଣ୍ଟ କରିଦେବା ବା ନିଶା ଛାଡ଼ିଲା ବେଳେ ଯାହା ଯାହା ରିଆକ୍ସନ୍ ହୁଏ ଯଦି ମ୍ୟାନେଜମେଣ୍ଟ କରିଦେବା, ତାହେଲେ ଆମେ ବ୍ରାଉନ୍ ସୁଗାର ମଧ୍ୟ ଛଡ଼େଇ ପାରିବା। ଛୋଟ ଛୋଟ ପିଲାମାନେ ପ୍ରଥମେ ୟୁଜୁଆଲି ସିଗାରେଟ୍ ଖାଆନ୍ତି, ସିଗାରେଟ୍ ପରେ ଗଞ୍ଜେଇ ଖାଆନ୍ତି, ଗଞ୍ଜେଇ ପରେ ପରେ ଆସ୍ତେ ଆସ୍ତେ ସେଟା ବ୍ରାଉନ୍ ସୁଗାରକୁ ଯାଏ। କାରଣ ସିଗାରେଟ୍ରେ ନିଶା ରହେନି, ଗ୍ରାଜୁଆଲି ଗୋଟେ ପରେ ଗୋଟେ ନିଶା ବଢ଼ି ବଢ଼ି ଯାଏ। ଫାଇନାଲି ବ୍ରାଉନ୍ ସୁଗାର ଖାଇକି ଲୋକଙ୍କର ବା ଜୀବନ ଏଣ୍ଡ ହେଇଯାଏ। ସେଥିପାଇଁ ଆମେ ପ୍ରଚାର କରିବା ଯେ ନିଶା ଆମେ ଛାଡ଼ିପାରିବା, ଏଇସବୁ ଉପାୟ ଅଛି। ଚାହିଁଲେ, ନିଜର ଇଚ୍ଛା ହେଲେ ଆମେ ଆପଣ ହେଲ୍ପ କରିବୁ, ତାହେଲେ ଆମେ ଛାଡ଼ିପାରିବା। ଯଦି ଜଣେ ଭାସି ଯାଉଛି, ଆମେ ରସିଟେ ପକେଇବା, ସେ ଯଦି ରସି ଧରିବନି, ସେ ତ ଭାସି ହେଇଯିବ। କିନ୍ତୁ ରସି ଧରିଲା ପରେ ଆମେ କେବଳ ହେଲ୍ପ କରିପାରିବା, ବଟ୍ ସିଏ ତାର ନିଜ ଇଚ୍ଛା ଥିବ, ଇଚ୍ଛା ଥିଲେ ଆମ ପାଖକୁ ଆସିବ ବା ବାପା ମାଆଙ୍କ ମାଧ୍ୟମରେ ଆସିବ। ସବୁ ସାଇକାଟ୍ରିଷ୍ଟ ମାନେ ବା ନିଶା ନିବାରଣ ବିଶେଷଜ୍ଞମାନେ ଏ ମେଡ଼ିସିନ ଦେଇ ତାଙ୍କୁ ନିଶା ଛଡ଼େଇ ପାରିବେ।
ତ ସବୁରି ପରିବାରରେ ବହୁତ କିଛି ଥାଏ, ଯେମିତିକି ଜଣଙ୍କ ଘରେ ସବୁ କିଛି ଅଛି, କେଉଁଥିରେ ଅଭାବ ନାହିଁ, କିନ୍ତୁ ପରିବାରଟି କେବଳ ଭାଙ୍ଗୁଛି ଏଇ ନିଶା ପାଇଁ। କିଏ ଜୀବନ ହାରି ଦେଉଛି ତ କିଏ କାହାର ମା ବାପାଙ୍କର ଜୀବନ ହାରି ଯାଉଛି, କି ପରିବାର ଧ୍ୱଂସ ହେଇଯାଉଛି। ତ ସେଥିପାଇଁ ଆମେ ଗୋଟେ ପ୍ରୟାସ ଜାରି କରିଛୁ କ୍ୟାନ୍ସର ଜର୍ଣ୍ଣି ମାଧ୍ୟମରେ, ଆଉ ସାର୍ଙ୍କୁ ଆଣିକି, ଆମର ଶୁଭେନ୍ଦୁ ସାର୍ଙ୍କୁ ନେଇକି। ତ ଶୁଭେନ୍ଦୁ ସାର୍ ବୁଝେଇ ପାରିଲେ ସେ, ଆମେ ସେତିକି ବୁଝେଇ ପାରିବାନି, କିନ୍ତୁ ମୋତେ ଯେତିକି ଫିଲ୍ ହେଲା ଯେ ଆପଣମାନେ ନିହାତି ଏଇଟାକୁ ବୁଝିପାରୁଥିବେ ଯେ ନିଶାଟା କେତେ ସାଂଘାତିକ ଆଉ ଗୋଟେ କ'ଣ କେତେ ଚରମ ସୀମା ଯାଇ ପହଞ୍ଚିଯାଏ, ଆପଣମାନେ ଅନୁମାନ କରିପାରୁଥିବେ। ଆଉ ଗୋଟେ କୋଶ୍ଚିନ୍ ହେଲା, ଏଇଟା ତ ମୁଁ ବୋଧେ ମୋ ଲାଇଫରେ ଫାର୍ଷ୍ଟ ୱାର୍ଡ଼ଟା ଶୁଣିଲି, ୱିଡ୍ କ'ଣ? ତ ଭାଙ୍ଗ ଗଞ୍ଜେଇ ଯାହା, ୱିଡ୍ କ'ଣ ସେଇଆ?
ଆଜିକାଲି ୟଙ୍ଗ ଜେନେରେସନ୍ ମାନେ ୱିଡ୍ ବହୁତ ଖାଉଛନ୍ତି। ୱିଡ୍ ମାନେ ବେସିକାଲି ଗଞ୍ଜେଇ। ଗଞ୍ଜେଇର ଗୋଟେ ଅଲଗା ନାଁ ହେଲା ୱିଡ୍। ତାକୁ ଗ୍ରାସ୍ ବି କହନ୍ତି, ପଟ୍ କହନ୍ତି, ୱିଡ୍ କହନ୍ତି। ଆଉ ସେମାନେ ଯେଉଁ ଆପଣ କୋଶ୍ଚିନ୍ଟା ପଚାରିଲେ, ଭାଙ୍ଗ ଆଉ ଗଞ୍ଜେଇ ଗୋଟେ ଗଛ ଅଛି, କାନାବିସ୍ ଗଛ, ଯେଉଁଟାକି ଆପଣ ଦେଖିବେ ଟିଭିରେ ସବୁ ଆସୁଛି। ଆଜି ବହୁତ ଗୁଡ଼ିଏ ଗଞ୍ଜେଇ ଗଛ ଯେଉଁଟାକି ଚାଷ ନଷ୍ଟ କରାହେଲା, ଆମର ସବୁଆଡ଼େ ଗଞ୍ଜେଇ ଚାଷ ହେଉଛି। ତ ଗଞ୍ଜେଇର ଯେଉଁ ଗଛ, ସେ କାନାବିସ୍ ସାଟାଇବା, ସେଇ ଗଛର ପତ୍ରରୁ ଆମର ଭାଙ୍ଗ ବନା ହୁଏ, ଯେଉଁଟାକି ଆପଣ ଦେଖିବେ ପୁରୀ ସାଇଡ଼୍ରେ ଲୋକ ଭାଙ୍ଗ ବାଟିକି ଖାଆନ୍ତି। ପଶ୍ଚିମ ଓଡ଼ିଶା ସାଇଡ଼୍ରେ ସେମାନେ ଭାଙ୍ଗ ଭାଙ୍ଗ ଗୋଟେ ପାଉଡ଼ର ବନେଇକି ପାନରେ ପକେଇ ଖାଆନ୍ତି, ସେମିତି ସେ ପତ୍ରରୁ ଭାଙ୍ଗ ହୁଏ। ଆଉ ତ ଇନଫ୍ଲୋରେସେନ୍ସ ଯେଉଁ କଢ଼, ଗୋଟେ ଫୁଲ, ଏଇ ଫୁଲ ହେବାର ପୂର୍ବରୁ ଯେଉଁ କଢ଼ ଥାଏ, ସେ କଢ଼ରୁ ତାକୁ ଶୁଖେଇକି ତାକୁ ଗଞ୍ଜେଇ ବନାନ୍ତି। ତ ସେ ଡ୍ରାଏଡ଼ ଫର୍ମ ଅଫ୍ the ଇନଫ୍ଲୋରେସେନ୍ସରୁ ତ ସେଟାକୁ ଗଞ୍ଜେଇ ବନାନ୍ତି। ତାକୁ ଆଜିକାଲି କ'ଣ କରୁଛନ୍ତି, ସିଗାରେଟରୁ ନର୍ମାଲି ଜିନିଷ କାଢ଼ି ଦେଇକି ସେଟାକୁ ପୂରେଇକି, ସେ ଗଞ୍ଜେଇ ପୂରେଇକି ସେଇଟା ଦେଉଛନ୍ତି। ସେଟାକୁ ଆମକୁ ୱିଡ୍ କୁହାହେଉଛି। ଆଉ ଭାଙ୍ଗ ଆଜିକାଲି ବହୁତ ଜଣ ପିଲା ଆସୁଛନ୍ତି ଆମର ଭୁବନେଶ୍ୱର ହଉ, କଟକ ହଉ, ୟଙ୍ଗ ଜେନେରେସନ୍ ମାନଙ୍କ ମଧ୍ୟରେ ଏଇଟା ପ୍ରବଳ ମାତ୍ରାରେ ବଢ଼ିଛି। କାରଣ ସେଇଟା ଖାଇବା ଦ୍ୱାରା ସେମାନେ ତାଙ୍କର ଆଗ୍ରେସନ୍, ଇମ୍ପଲସିଭ୍ ଏସବୁ ହେଇଯାଉଛନ୍ତି, ଗାଡ଼ି ସ୍ପିଡ଼ ଚଲାଉଛନ୍ତି। ଆକୁ ଯଦି ଦେଖିବେ ଆପଣ, କ୍ରାଇମ୍ସ ବହୁତ ହେବାର କାରଣ ହେଉଛି ଏ ନିଶା। ଟିକେ ଝଗଡ଼ା ହେଲେ ତାକୁ ମାରିଦେଲେ, କି ଛୁରୀ ଭୁସିଦେଲା, କି କାଟିଦେଲା, କି ଗୁଳି ଫାୟାରିଂ କରିଦେଲା, କେବଳ ଏଇ ନିଶା ଯୋଗୁଁ। ତ ଯେମିତି ମୁଁ କହିଲି, ଗୋଟେ ଛୁଆ ନିଶା ଖାଉଛି ନାହିଁ, କ'ଣ କ'ଣ ସିମ୍ପଟମ୍ ଦେଖାଯିବ, ବ୍ୟବହାରିକ ବିଶୃଙ୍ଖଳା ଦେଖାଯିବ, ଆଖିରେ ଚେଞ୍ଜ ହେବ। ଟୋଟାଲି ଭଲ ପିଲା ଥିବ, ଯେବେ ନିଶା କରିବ ଟୋଟାଲି ଅପୋଜିଟ୍ ହେଇଯିବ, ପୁରା ଆଗ୍ରେସିଭ୍, ଇମ୍ପଲସିଭ୍, ଗାଡ଼ି ସ୍ପିଡ଼ ଚଲେଇବ, ବଡି ଯାକ ଟାଟୁ କରିବ, ସୁନାର ବଡ଼ ବଡ଼ ମୋଟା ମୋଟା ଚେନ୍ ପିନ୍ଧିବ, କାନରେ ପିନ୍ଧିବ, ଚୁଟି ଅଧିକ ରଖିବ। ସମସ୍ତଙ୍କ ପାଖରେ ସବୁ ଦେଖାଯାଏନି। ଯେତେବେଳେ କିଏ ଏମିତି ହେଉଛି, ଆପଣ ପ୍ରଥମେ ସସ୍ପେକ୍ଟ କରିବେ ଯେ ବୋଧେ ଆମ ଛୁଆ ନିଶା ଆଡ଼େ ଗଲାଣି। ତ ତାକୁ ଆରମ୍ଭରୁ ଯଦି କଣ୍ଟ୍ରୋଲ ନ କରିପାରିଲେ, ଯଦି ସେ ଭିତରେ ପଶିଗଲା ନିଶା ଭିତରେ, ତାଙ୍କର ଗ୍ରୁପ୍ସ ଥାଏ, ଷ୍ଟ୍ରଙ୍ଗ ଗ୍ରୁପ୍ସ ଥାଏ, ସେମାନେ ଏଇ ଯେଉଁ କାମ କରନ୍ତି, ସେ ସାଙ୍ଗକୁ ସାଙ୍ଗ ସହିତ ମିଶିବାକୁ ମନା କରିବାକୁ ପଡ଼ିବ। ଆମ ନିଶା ଛାଡ଼ିବାର ବହୁତ ଗୁଡ଼ିଏ ଉପାୟ ଥାଏ। ଗୋଟେ ଆମେ କହୁ ପ୍ଲେସ୍, ପର୍ସନ୍, ଟାଇମ୍। କେଉଁ ଜାଗାରେ ଖାଉଛି, କେଉଁ ସାଙ୍ଗମାନଙ୍କ ସହିତ ଖାଉଛି ଆଉ କେଉଁ ଟାଇମ୍ରେ ଖାଉଛି, ତାକୁ ଆମେ ଚେଞ୍ଜ କଲେ ଆମେ ନିଶା ଛଡ଼େଇ ପାରିବା। ଆଉ ଗୋଟେ ଉପାୟ ଅଛି, ଯଦି ମୁଁ କହିବେ ଆମର 4D technique କରିପାରିବା। ଗୋଟେ ଡିଲେ କରିପାରିବା। ଯଦି ଏଇ ଟାଇମ୍ରେ ଖାଉଛି, ଟିକେ ଡିଲେ କରିବା। ଏବେ ନିଶା ଖାଇବାକୁ ଇଚ୍ଛା ହେଲାଣି, ଘଣ୍ଟାଏ ଡିଲେ କରିବା, ତାପରେ 2 ଘଣ୍ଟା ଡିଲେ କରିବା। ଏମିତି କରି କରି ଡିଲେ କରି କରି ଆମେ ନିଶା ଛାଡ଼ିପାରିବା। ଫାର୍ଷ୍ଟ ଡି ହେଲା ଡିଲେ। ତାପରେ ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିପାରିବା। ଲମ୍ବା ନିଶ୍ୱାସ ନେଇକି ନେଇକି କିଛି କାଉଣ୍ଟ କରିପାରିବା 20, ତାପରେ ଛାଡ଼ିପାରିବା। ତାପରେ ଡିଷ୍ଟ୍ରାକ୍ସନ୍, ମାନେ ଆମ ନିଶା ଖାଇବାକୁ ଇଚ୍ଛା ହେଉଛି, ଆମେ ନିଜକୁ ସ୍ପିରିଚୁଆଲ୍ ଲାଇନ୍ ନେଇପାରିବା, ସ୍ପୋର୍ଟସ୍ ଲାଇନ୍ ନେଇପାରିବା, କିଛି ଗୋଟେ ଆକ୍ଟିଭିଟି କରିପାରିବା ଯେଉଁଥିରେ ଆମେ ଛାଡ଼ିପାରିବା। ଅର୍ ଡ୍ରିଙ୍କ ୱାଟର୍। ଯଦି ଯେଉଁମାନଙ୍କୁ ନିଶା ଖାଇବାକୁ ଇଚ୍ଛା ହେଉଛି, ମଦ ହଉ, ଗଞ୍ଜେଇ ହଉ, ବ୍ରାଉନ୍ ସୁଗାର ହଉ, ପେଟ ଖାଲି ରହିଲେ ସେମାନେ ବେଶୀ ନିଶା ଖାଇବାକୁ ଇଚ୍ଛା ହୁଏ। ତ ଯେତେବେଳେ ଆପଣଙ୍କୁ ଖାଲି ରହୁଛି, କ୍ରେଭିଂ ହେଉଛି ନିଶା ଖାଇବା ପାଇଁ, ଆପଣ ଆଇଦର ଫ୍ରୁଟିଟେ ପିଇପାରିବେ, କୋଲ୍ଡ ଡ୍ରିଙ୍କସଟେ ପିଇପାରିବେ, ଏନିଥିଙ୍ଗ ପିଇପାରିଲେ ଯଦି ପେଟରେ ଠିକ୍ ହେଇଯାଉଛି। ଅର୍ କିଛି ରସଗୋଲା ଯଦି ଖାଇଦେବେ, ହାଇପରଗ୍ଲାଇସିମିଆ ହେଉଛି, ରସଗୋଲା ଖାଇଦେଲେ ଆପଣଙ୍କର ବହୁତ ମାତ୍ରାରେ ଏଇ ଯେଉଁ 4D technique ଯଦି ୟୁଜ୍ କରିବେ, ଆପଣ ବହୁତ ମାତ୍ରାରେ ନିଶାକୁ ଦୂରେଇ ପାରିବେ ବା ନିଶାଟାକୁ ଛାଡ଼ିପାରିବେ।
ତ ସର୍ବମୋଟ ଯୋଉଟା କହିଲେ, ଯେମିତି ଗଞ୍ଜେଇ ଆଉ ଭାଙ୍ଗ, ଯେମିତି ଗୋଟିଏ ଗଛରୁ ପତ୍ରରୁ ତିଆରି ହେଉଛି ଭାଙ୍ଗ ଆଉ ତା ଫୁଲର କଢ଼ଟାରୁ ଗଞ୍ଜେଇ, ତ ଗୋଟେ ଗଛର ପାର୍ଟକୁ ଏମିତି ସବୁ କରାହେଉଛି। ତ ଆଉ ଜଣେ ଲେଖିଛନ୍ତି, ନାନୀ ଜଣେ ପଚାରିଛନ୍ତି, ସିଗାରେଟ୍ ଛାଡ଼ିବାର କିଛି ଉପାୟ ଅଛି କି?
ପ୍ରଥମେ ଯେମିତି କହିଲି, 4D technique use କଲେ ବି ସିଗାରେଟ୍ ଛାଡ଼ିପାରିବେ। କାରଣ ବହୁତ ଲୋକ ବହୁତ ବାହାନା ବନାନ୍ତି, ଆମେ ସିଗାରେଟ୍ ଛାଡ଼ିପାରୁନୁ, କାରଣ ଆମର ପାଟିରେ ଜବରଦସ୍ତି ପିଇବାକୁ ପଡ଼େ ସକାଳୁ ସିଗାରେଟ୍। କାରଣ ସିଗାରେଟ୍ ହେଉଛି ଗୋଟେ ନିକୋଟିନ୍ ବା ତମ୍ବାଖୁ। ତମ୍ବାଖୁ ଜାତୀୟ ଖାଦ୍ୟ ଖାଇଲେ ଆମକୁ ଝାଡ଼ା ହେଉଛି, ନହେଲେ ଆମର ଝାଡ଼ା ହେଉନି। ତ ମୁଁ ସେମିତି ବହୁତ ଲୋକଙ୍କୁ କୁହେ, ଆଜ୍ଞା, ତୁମ ସ୍ତ୍ରୀର ଯଦି ଝାଡ଼ା ହେବନି, ତାଙ୍କୁ ଦଉନ ସିଗାରେଟ୍ ଦୁଇଟା ଦଉନ, ଝାଡ଼ା ସେ ସକାଳୁ ଦୁଇଟା ସିଗାରେଟ୍ ଖାଇବେ, ଝାଡ଼ା ଯିବେ। ନିଦ ହେଉନି, ଯେଉଁମାନେ କହନ୍ତି ଆଜ୍ଞା ମଦ ନ ପିଇଲେ ନିଦ ହେଉନି, ସେମାନେ ମଧ୍ୟ କୁହେ, ତୁମେ ସମସ୍ତଙ୍କୁ ଟିକେ ନିଶା ଦିଅ ଘର ଲୋକଙ୍କୁ, ଛୁଆର ନିଦ ହେଉନି, ତାହେଲେ ମଦ ଟିକେ ଦିଅ, ସେ ନିଦ ହେଇଯିବ। ତ ଏମିତି ସବୁ ଲୋକ କିଛି ନା କିଛି ବାହାନା ଖୋଜନ୍ତି ନିଶା ଖାଇବା ପାଇଁ। ତ ସେଥିପାଇଁ ଯେମିତି 4D technique କହିଲି, ଡିଲେ କରିପାରିବେ, ଡ୍ରିଙ୍କ ୱାଟର୍ କରିପାରିବେ, ଡିପ୍ ବ୍ରିଦିଂ କରିପାରିବେ, ଡିଷ୍ଟ୍ରାକ୍ସନ୍ କରିପାରିବେ। ନହେଲେ ତା'ର ସବଷ୍ଟିଟ୍ୟୁସନ୍ ଅଛି, ଯାହାକୁ ତା ବଦଳରେ ଆମେ ଦେଉ, ଗୋଟେ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି କୁହାଯାଏ। ସପୋଜ୍ ଇଏ ଗୋଟେ ଆପଣ ଦେଖନ୍ତୁ, ଗୋଟେ ପ୍ୟାଚ୍ ଅଛି, ଏମିତି ବଡ଼ିରେ ଏମିତି ସବୁ ପ୍ୟାଚ୍ ଥାଏ। ସେ ପ୍ୟାଚ୍କୁ ଆମେ ଲଗେଇ ପାରିବା ବଡ଼ିରେ। ଆମେ ଯେଉଁ ଏଇଟା ହେଉଛି ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି। ଆମେ ଯେଉଁ ନିଶା ଖାଉଛେ, ସେଥିରେ ନିକୋଟିନ୍ ଅଛି ସିଗାରେଟ୍ରେ ବା ଗୁଟକାରେ ଯେଉଁଥିରେ, ବଟ୍ ଅଲଗା ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା କ୍ୟାନ୍ସର କରୁଛି। ବଟ୍ ଏଇଥିରେ କ'ଣ ହେବ? ଏଇ ଖାଲି ନିକୋଟିନ୍ ତୁମକୁ ଦେବ, ଯେଉଁଥିରେ ବଡ଼ିର ଗୋଟେ ନ୍ୟାଚୁରାଲ୍ ନିକୋଟିନ୍ ସେ ତୁମକୁ ଦେବ, ସେଥିରେ କ୍ୟାନ୍ସର ହେବନି କି ଡେଥ୍ ହେବନି। ତ ଏଇଟା ହେଲା ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି। ଆହୁରି ବି ଗୋଟେ ଅଛି, ଯେଉଁଟା ନିକୋଗମ୍ ବା ଚୁଇଙ୍ଗମ୍ସ ଅଛି, ଆର ବହୁତ ଭେରାଇଟିର ଅଛି, ଯେଉଁଟାକି ଟେକ୍ନିକ୍ସ ଅଛି କେମିତି ଖାଇବ। ଯେତେବେଳେ ଆପଣ 20ଟାରୁ କମ୍ ସିଗାରେଟ୍ ଖାଉଛନ୍ତି ବା 20ଟାରୁ ଅଧିକ ସିଗାରେଟ୍ ଖାଉଛନ୍ତି ପର୍ ଡେ, ତ ସେଇ ହିସାବରେ ଆମକୁ କେତେଟା ଦେବାକୁ ପଡ଼ିବ। ଡାକ୍ତରଙ୍କ ବିନା ପରାମର୍ଶରେ ମେଡ଼ିସିନ ଦୋକାନରୁ ପଚାରି କେବେ ବି ନେବେନି। ତ ସେଇ ହିସାବରେ ଆର ଟେକ୍ନିକ୍ ଅଛି କେମିତି ଖାଇଲେ। କାରଣ ସମସ୍ତେ କହନ୍ତି, ଆଜ୍ଞା ଆମେ ଖାଇଦେଲୁ, ରିଆକ୍ସନ୍ ହେଇଗଲା, ଏଇଟା ହେଇଗଲା, ସେଟା ହେଇଗଲା।
ସବୁ ଜିନିଷର ଟେକ୍ନିକ୍ ଅଛି, କେଉଁ ଉପାୟରେ ଖାଇବ, କେମିତି ଢୋକିବ, ତା ପୂର୍ବରୁ କ'ଣ କରିବ, ତାର ପରେ କ'ଣ କରିବ, ପାର୍କ ଆଣ୍ଡ ଚିଉ ଟେକ୍ନିକ୍ ଅଛି, ସେଇଟା ଡାକ୍ତରମାନେ ଆପଣଙ୍କୁ ପରାମର୍ଶ ଦେଇପାରିବେ। ତ ସିଗାରେଟ୍ ଛାଡ଼ିବାଟା ମୁଁ କହିଲି, ମାନେ ଚୁଇଙ୍ଗମ୍ସ ଅଛି, ତାର ଲଜେନ୍ସ ଅଛି, ଆଉ ଏଇ ଯେଉଁ ପ୍ୟାଚେସ୍ ଅଛି। ତ ଏ ସବୁଯାକୁ ଆମେ ଯଦି ମିଶେଇକି ଚାହିଁବା, ତା ସହିତ ମୋଟିଭେସନାଲ୍ ଏନହାନ୍ସମେଣ୍ଟ ଥେରାପି ଅଛି। ଆଉ କ'ଣ ପାଇଁ ଖାଉଛି, କଜେସ୍, ସ୍ତ୍ରୀ ସହିତ ଝଗଡ଼ା ହେଉଛି କି ଅଫିସରେ ଝଗଡ଼ା ହେଉଛି ବା ଷ୍ଟ୍ରେସ୍ ଯୋଗୁଁ ଖାଉଛି ବା ବ୍ରେକଅପ୍ ହେଇଯାଇଛି ବୋଲି ଖାଉଛି, ତାକୁ ସଲ୍ଭ କରି କିଛି ଆଣ୍ଟି ଡିପ୍ରେସନ୍ ମେଡ଼ିସିନ ଦେଲେ ପୁରା ମଲ୍ଟି ମୋଡ଼ାଲ୍ ଆପ୍ରୋଚ୍ ଦରକାର। ମାନେ ସ୍ପିରିଚୁଆଲ୍ ଲାଇନ୍ରେ ଯାଇପାରିବେ, ସ୍ପୋର୍ଟସ୍ ଲାଇନ୍ରେ ଯାଇପାରିବେ, psychologist, clinical psychology, psychiatrist, social worker and psychiatrist ସବୁ ମିଶିକି ଏମିତି ଆପ୍ରୋଚ୍ କଲେ ଆମେ ତାକୁ ନିଶା ଛଡ଼େଇ ପାରିବା।
ଏଠି ରଖୁଛି। ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ମୁଁ ଶୁଣିଥିଲି, କେବେ ଦେଖିନି କି ଜାଣିନି, ଗୋଟେ କ'ଣ ଶୁଙ୍ଘିବା ନିଶା ଅଛି। କ'ଣ ଶୁଙ୍ଘିଲେ ସତରେ ନିଶା ହେଇଯାଏ ସାର୍?
ବହୁତ ବଢ଼ିଆ। କାରଣ ଦେଖିବେ, ଯେଉଁମାନେ ସବୁ ଟିକେ ପୁଅର ଷ୍ଟାଣ୍ଡାର୍ଡ଼ର ଲୋକ ଥିବେ ବା କାହା ପଇସାର ଅସୁବିଧା ଥିବ, ସେମାନେ ଗୋଟେ ହ୍ୱାଇଟନର୍ ଥାଏ, ଥିନର୍ ଥାଏ, ଡେଣ୍ଡ୍ରାଇଟ୍ସ ଥାଏ, ସେସବୁ ଜରିରେ ପକେଇକି ଶୁଙ୍ଘନ୍ତି ଆଉ ରୁମାଲରେ ପକେଇକି ମଧ୍ୟ ଶୁଙ୍ଘନ୍ତି। ସେଟାକୁ ଗୋଟେ ଟଲୁଇନ୍ ଥାଏ, ଗୋଟେ ଜିନିଷ ଥାଏ ଭିତରେ, ଯାହାଦ୍ୱାରା ଆପଣଙ୍କର ନିଶା ହେଇଯାଏ। ନିଶା ତ ବହୁତ ଭେରାଇଟି ଥାଏ, ବଟ୍ ଯେଉଁଟା ଇନହେଲେସନାଲ୍ ଡ୍ରଗ୍ସ କହନ୍ତି, ଆଇଭି ବି ଡ୍ରଗ୍ସ ନିଅନ୍ତି ଲୋକମାନେ, ଫର୍ଟୁଇନ୍, ପେଣ୍ଟାଜୋସିନ୍, ଏସବୁ ଡ୍ରଗ୍ସ ଇଞ୍ଜେକ୍ସନ୍ ନିଅନ୍ତି, ଯେଉଁଥିରେ ବହୁତ ଡେଞ୍ଜର ଜିନିଷ। ବଟ୍ ଯେଉଁମାନେ ଦେଖିବେ ଆପଣ ଗୋଦାମରେ କାମ କରୁଥିବେ, ହାଟ ମାନଙ୍କରେ କାମ କରୁଥିବେ, ଟ୍ରେନରେ ଯେଉଁମାନେ ଓଳାଓଳି କରୁଛନ୍ତି, ତ ଏଇମାନେ ସବୁ ଇନହେଲେସନ୍ ଡ୍ରଗ୍ସ ନିଅନ୍ତି। ସେମାନେ ସବୁ ଶୁଙ୍ଘନ୍ତି ଛୋଟ ଛୋଟ ପିଲାମାନେ, ଯାହାଦ୍ୱାରା ତାଙ୍କ ନିଶା ହୁଏ। ଅଳ୍ପ ପଇସାରେ ବେଶୀ ନିଶା ହେଇଯାଏ। ତ ଏଇଟା ବହୁତ ଡେଞ୍ଜରସ୍। ସେଇଟା ହାର୍ଟ ଆଟାକ୍ ହେଇକି କେତେବେଳେ ବି ଡେଥ୍ ହେଇଯାଏ। ତ ସେଇଟା ଯେମିତି ନାଁ ସବୁ କହିଲି, ଡେଣ୍ଡ୍ରାଇଟ୍ ହଉ, ଟଲୁଇନ୍ ହଉ, ଥିନର୍ ହଉ, ଅମୃତାଞ୍ଜନ, ପେଟ୍ରୋଲ, ଏସବୁ ବହୁତ ଗୁଡ଼ିଏ variety, nail polish, daily nail polish ନହେଲେ ଶୋଇପାରିବେନି। କାରଣ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କେତେ ଭିକ୍ସ, ମାନେ ବ୍ରେଡ଼ରେ ଭିକ୍ସ ଲଗେଇ ମଧ୍ୟ ଲୋକ ଖାଆନ୍ତି, ଯେଉଁମାନେ ତାଙ୍କୁ ଟିକେ ନିଶା ହେବା ପାଇଁ। ଭେରାଇଟି ଅଫ୍ ନିଶା ଅଛି। ତାର ଟୋଟାଲି ଡିଆଡ଼ିକ୍ସନ୍ ବୋଲି ଆମର ଗୋଟେ ଡିପାର୍ଟମେଣ୍ଟ ଅଛି। ଏତେ ଭେରାଇଟିର ଲୋକ ନିଶା ଆସନ୍ତି। ଆଉ ଯେଉଁ ନିଦ ବଟିକା, ସେଇଟା ମୁଁ ଭୁଲି ଯାଇଛି। ଏବେ ରିସେଣ୍ଟଲି ଜଣେ ପେସେଣ୍ଟ ମୋ ପାଖରେ ଆଡ଼ମିସନ୍ ଅଛି, ପର୍ ଡେ 90 ଟାବଲେଟ୍ସ ନିଦ ବଟିକା ଖାଉଛନ୍ତି। ଯେମିତି ମୁଢ଼ି ଖାଆନ୍ତି।
Per day 90?
90 ଏମିତି ଖାଇବେ, ତାପରେ ନିଦ ହେବ। ଏବେ ଯେତେବେଳେ ସେ ଛାଡ଼ିବାକୁ ଚାହୁଁଛନ୍ତି, କାରଣ ସେଇଟା ଗୋଟେ ଦିନ ନହେଲେ ଷ୍ଟାର୍ଟ ହୁଏନି, ଷ୍ଟାର୍ଟ ହେବ ଗୋଟେ ଟାବଲେଟ୍, ଆଲଜୋଲାମ ହଉ, ଆଲପ୍ରାକ୍ସ ହଉ, ଛୋଟ ଛୋଟ ଟାବଲେଟ୍ ଷ୍ଟାର୍ଟ ହେବ। ଗୋଟେରୁ ଷ୍ଟାର୍ଟ ହେବ, ନିଦ ହେଇଯିବ। ତାପରେ ସେଇ ଗୋଟେରେ ନିଦ ହେବନି, ଦୁଇଟା ଖାଇବେ, ତିନିଟା ଖାଇବେ, ଏମିତି ହେଇକି 90 ଟାବଲେଟ୍ସ ଏମିତି ଏତେ ଖାଉଛନ୍ତି ଯେ ସେମାନେ ଛାଡ଼ିବାକୁ ଚେଷ୍ଟା କଲେ ଫିଟ୍ସ ମାରୁଛି। ତ ତାପରେ ନିଶା ସେମାନଙ୍କୁ ଖାଇବା ଆରମ୍ଭ କଲା। ଏମାନେ ଫାଷ୍ଟ ନିଶା ଖାଇଲେ, ଯେଉଁଦିନ ନିଶା ଛାଡ଼ିବା ଆରମ୍ଭ କଲେ, ତାଙ୍କୁ ଫିଟ୍ସ ମାରିଲା, ହାତ ଥରିଲା, ବାଉଳି ଚଉଳି ଲାଗିଲେ, ଝାଳ ବାହାରିଲା, ଚିଡ଼ଚିଡ଼ ଲାଗିଲା।
ନିଶା।
ତ ସେମାନେ ନିଶା ଆଉ ଛାଡ଼ି ପାରିଲେନି, ନିଶା ସେମାନଙ୍କୁ ଖାଇବା ଆରମ୍ଭ କଲା। ତ ବହୁତ ଗୁଡ଼ିଏ ଆପ୍ରୋଚ୍ ଅଛି ମିଶିକି। କାରଣ ବେଶୀ ନିଶା ଖାଉଥିଲେ ଆମେ ତାକୁ ଆଡ଼ମିସନ୍ କରିବାକୁ ପଡ଼ିପାରେ, କମ୍ ନିଶା ଖାଇଲେ ଆମେ କାଉନସିଲିଂ ବା ଆଉଟଡୋର୍ ହିସାବରେ ଆମେ ମେଡ଼ିସିନ ଦେଇକି ଭଲ କରିପାରିବା।
ତ ଶୁଣିଲେ, ଯୋଉଟା ଗୋଟେ ଛୋଟ ସାମାନ୍ୟ ଛୋଟ କ'ଣ ନା ନିଶା ଖାଉଛି, ଆଉ ସେଇଟା ବି ଯିଏ ଖାଉଥିବ, ହଁ ମୁଁ କ'ଣ ଅଛି, ଆଜି ସିଗାରେଟଟେ ଖାଇଦେଉଛି, ଆଜି ମଦଟେ ପିଇ ଦେଉଛି, କି ଆଜି ଗଞ୍ଜେଇଟେ କି ଭାଙ୍ଗଟେ ଖାଇଦେଉଛି, କିଛି ଦେବୁ, କାଲିକି ଛାଡ଼ିଦେବି କି ପରଦିନ। କିନ୍ତୁ ସେଇଟା ଯେମିତି ସାର୍ କହିଲେ, ଆମେ ନିଶା ଖାଇବା ଷ୍ଟାର୍ଟ କରୁଛେ, କିନ୍ତୁ ଯେତେବେଳେ ନିଶା ଆମକୁ ଖାଇବା ଷ୍ଟାର୍ଟ କରୁଛି, ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବୋହିଯାଉଛି। ନେଡ଼ିରେ ଗୁଡ଼ ଥିଲା ଯେ ଆମେ ଖାଇପାରୁଛେ, କିନ୍ତୁ କହୁଣିକି ଗୁଡ଼ ଗଲା ବେଳକୁ ଆମେ ଆଉ ଖାଇପାରୁନି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛେ। ତ ଶୁଣିଲେ ନିଶା ଉପରେ ମୁଁ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ଯିଏକି ନିଶା ଉପରେ ସବୁ ଭାବେ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିଲେ। ଯଦି ଆ ଉପରେ ଆପଣମାନଙ୍କର ଆଉ କିଛି କୋଶ୍ଚିନ୍ ଅଛି, ନିଶ୍ଚୟ କହିବେ। ଆଉ ସାର୍ ଆମକୁ ନିଶ୍ଚୟ ଆଗକୁ ସାର୍ ଟାଇମ୍ ଦେବେ ନା ନାହିଁ?
ନିଶ୍ଚୟ। ଆମେ ମିଶିକି ଯଦି କିଛି କାମ କରିବା ଦୁନିଆ ପାଇଁ, ଆମେ ଦୁନିଆରୁ ବହୁତ ଲୋକଙ୍କୁ ଏଇ ନିଶାର ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା।
ତ ଦେଖିଲେ, ଆମେ ଆଜି ଆମର ନିଶା ନିବାରଣ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ରଙ୍କ ପାଖରେ ଥିଲେ। ଆଉ ଭଲ ଭଲ କୋଶ୍ଚିନ୍ ଯେଉଁମାନେ ପଚାରିଥିଲେ, ମୁଁ ତାଙ୍କୁ, ଏମିତି ତ ବହୁତ କୋଶ୍ଚିନ୍ ଆସେ, ସବୁ ଯାକ ଯଦି ଆଟେଣ୍ଡ କରିବେ ଆଜ୍ଞା, 5-10 ଘଣ୍ଟାର ଭିଡ଼ିଓ ହେଇପାରିବ, ଯେଉଁଟାକି ଇମ୍ପସିବୁଲ୍। ତ ସେଥିଲାଗି କିଛିଟା ଯେଉଁଟା କମନ୍ କୋଶ୍ଚିନ୍ ଥିଲା, ମୁଁ ସାର୍ଙ୍କୁ ଦେଲି। ସାର୍ ବି ବହୁତ ବିଜି, ତାଙ୍କର ପେସେଣ୍ଟ ରେଡ଼ି ଅଛନ୍ତି, କିନ୍ତୁ ମୁଁ ଟାଇମ୍ ମାଗିଛି ଅଳ୍ପ ସମୟ ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯୋଉଟା କମନ୍ କୋଶ୍ଚିନ୍ ଥିଲା, ମୁଁ ସାର୍ଙ୍କୁ ଦେଲି। ସାର୍ ବି ବହୁତ ବିଜି, ତାଙ୍କର ପେସେଣ୍ଟ ରେଡ଼ି ଅଛନ୍ତି, କିନ୍ତୁ ମୁଁ ଟାଇମ୍ ମାଗିଛି ଅଳ୍ପ ସମୟ ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ବି ଆପଣଙ୍କର କିଏ ନିଶା ଖାଉଛନ୍ତି, ସାର୍ ଯେମିତି କହିଛନ୍ତି ସେମିତି ଭାବରେ ତାଙ୍କୁ ନିଶାଠାରୁ ଆପଣ ଦୂରେଇକି ରଖନ୍ତୁ, ଗୋଟେ ପରିବାରକୁ ବଞ୍ଚେଇ ଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।